ଦେବାଶିଷ ସାମନ୍ତରାୟ ବିଜେପିରେ ଯୋଗଦେବା ପରେ ମେୟର ସୁବାସ ସିଂଙ୍କ ପ୍ରତିକ୍ରିୟା। ପାର୍ଟିରୁ ସବୁ ସୁବିଧା ସୁଯୋଗ ନେଇଥିଲେ ଦେବାଶିଷ। ଦେବାଶିଷଙ୍କ ଖଣି ଠିକାଦାରୀ ବ୍ୟବସାୟ ରହିଛି। ସିବିଆଇ ଭିଜିଲାନ୍ସ ମାମଲାରୁ ବର୍ତ୍ତିବା ପାଇଁ ସେ ୱାସିଂ ମେସିନ୍ ଦଳକୁ ଯାଇଛନ୍ତି। ବିଜେଡିକୁ ଦୁର୍ବଳ କରିବାକୁ ଚାହୁଁଥିଲେ ଦେବାଶିଷ। ତାଙ୍କର ପ୍ରକୃତ ଚିତ୍ର ଏବେ ସାମ୍ନାକୁ ଆସିଛି। କଟକରେ ବିଜୁ ଜନତା ଦଳ ଶକ୍ତିଶାଳୀ ଅଛି। ଦୁଇ ତିନି ଜଣ ନେତା ଚାଲିଗଲେ କିଛି ପ୍ରଭାବ ପଡ଼ିବ ନାହିଁ। ନବୀନ ପଟ୍ଟନାୟକଙ୍କ ପ୍ରତି କଟକବାସୀଙ୍କ ବିଶ୍ୱାସ ଓ ଭରସା ଅଛି ବୋଲି କହିଛନ୍ତି ମେୟର।
ମୁଁ ତ କାଲି ଆପଣ ଜାଣିବେ, ସେ ଗତକାଲି ପାର୍ଟିରୁ ରିଜାଇନ୍ କରିଥିଲେ। 24 ବର୍ଷ ଧରି ସେ 2000 ମସିହାରେ ଆସି କଂଗ୍ରେସରେ ଥିଲେ, 2000 ମସିହାରେ ଯୋଗ ଦେଲେ ବିଜେଡ଼ିରେ ଏବଂ ଟିକେଟ୍ ପାଇକି ତିର୍ତ୍ତୋଲ ଥିଲେ। 2004 ହାରିଲେ, ହାରିଲା ପରେ ଓଟିଡିସି ଚେୟାରମ୍ୟାନ୍ ହେଲେ। 9ରେ କଟକରେ ବିଧାୟକ, 14ରେ କଟକରେ ବିଧାୟକ, ତିନିଥର ବିଧାୟକ, ଓଟିଡିସି ଚେୟାରମ୍ୟାନ୍ ଏବଂ ରାଜ୍ୟସଭା ସାଂସଦ। ସେ କେବେ ଖାଲି ବସିନାହାନ୍ତି। ଦୁଇଥର ଜିଲ୍ଲା ସଭାପତି ବି ତାଙ୍କୁ କରାଯାଇଛି, ପର୍ଯ୍ୟବେକ୍ଷକ କରାଯାଇଛି। ଜୀବନ ବିନ୍ଦୁ ଯେ 1 ଲକ୍ଷ ବ୍ଲଡ ଡୋନେସନ କରାଯାଉଥିଲା, ତାର ଓଡ଼ିଶାରେ ସେ ହେଡ୍ ଥିଲେ ଏବଂ ଲୟର୍ସ ଫୋରମରୁ ତାକୁ ହେଡ୍ କରାହେଇଥିଲା। ତାଙ୍କୁ ପାର୍ଟି ଯାହା ନ ଦେବା କଥା ଦେଇଛି। ତାଙ୍କର ବିରାଟ ବ୍ୟବସାୟ ଅଛି, ମାଇନ୍ସ ବିଜନେସଠୁ ଆରମ୍ଭ କରି ଠିକା ବିଜନେସ୍, ତାକୁ ମଧ୍ୟ ସରକାରଠୁ ସେ ବହୁତ ସୁବିଧା ସୁଯୋଗ ପାଇଛନ୍ତି। ବିଜେଡ଼ିରୁ ଯାହା ନେବା କଥା ଶୋଷି ନେଇଛନ୍ତି। ଯେମିତି ବିଜେପି ବିଜେଡ଼ି ଶାସନରୁ 24 ମସିହାରେ ଗଲା, ଦେବାଶିଷ ବାବୁଙ୍କର ଜ୍ଞାନ ଉଦୟ ହେଲା, ତାଙ୍କ ବେପାର କେମିତି ବଢ଼ିବ ଆଉ ତାଙ୍କ ଉପରେ ଯେଉଁ ସିବିଆଇ ଭିଜିଲାନ୍ସ କେସ୍ ବାସ୍ ଅଛି, କେମିତି ସେଥିରୁ ୱାସିଂ ମେସିନ୍କୁ ଯିବେ, ପୁଣି କ୍ଲିନ୍ ହେଇକି ବାହାରିବେ। ଆଉ ଜୀବନ ତାଙ୍କୁ ପାଇବାର କ'ଣ ଅଛି? ପାଇଲେ ପ୍ରଧାନମନ୍ତ୍ରୀ ଅଛି, ଉପରାଷ୍ଟ୍ରପତି ଅଛି, ସେଇଭଳିଆ ପୋଷ୍ଟ ତାଙ୍କୁ ବିଜେପି ଦେଇପାରିବ।